ମୋ ଜିନିଷ ପତ୍ର କିଛି ନାହିଁ, ସବୁ ହଉଛି ଆମର ଚାଲି ଯାଇଛି, କିଛି ନାହିଁ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋର ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମରେ ଏକ କଚ୍ଚା ଘର ଭାଙ୍ଗି ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ସୌଭାଗ୍ୟବଶତଃ ଦମ୍ପତି ବଞ୍ଚିଯାଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଏକ 3 ବଖରା କଚ୍ଚା ଘରେ ନଗେନ ସାହୁ ଏବଂ ତାଙ୍କ ଭାଇ ଧୀରେନ ସାହୁ ସପରିବାର ରହି ଆସୁଥିଲେ। ମାତ୍ର ବାତ୍ୟା ଦାନା ପ୍ରଭାବରେ ହୋଇଥିବା ଝଡ଼ବର୍ଷାରେ ତାଙ୍କ ଘରେ ବର୍ଷା ପାଣି ପଶିବା ସହିତ କାନ୍ଥକୁ ଲାଗି ଚାରିପଟେ ପାଣି ଜମି ରହିଥିଲା। ତେବେ ନଗେନ ଓ ତାଙ୍କ ସ୍ତ୍ରୀ କବିତା ଘର ଭିତରେ ଥିବାବେଳେ ହଠାତ୍ ଘରର କାନ୍ଥ ଦବିଯାଇ ଘରଟି ଭୁଶୁଡ଼ି ଯାଇଥିଲା। ସୌଭାଗ୍ୟବଶତଃ ଦମ୍ପତି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ଚାପି ହୋଇ ନଷ୍ଟ ହୋଇଯାଇଛି। କେବଳ ଯେ ଆବାସ ଯୋଜନା ଅପହଞ୍ଚ ତା ନୁହେଁ, ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ତାଙ୍କ ପରିବାର ନିକଟରେ ଅପହଞ୍ଚ। ବାରମ୍ବାର ଆବେଦନ କରିଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ ବୋଲି ଅଭିଯୋଗ ଆଣି ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏଇ ବାତ୍ୟା ପାଇଁ ଦାନା ଯେ ଆସିଥିଲା, ସେଥିପାଇଁ ହଉଛି ପାଣି ହଉଛି ପଶି ଯାଇକି ଘର ଆମର ସେଇ ପାଇଁ ନଷ୍ଟ ହେଇଯାଇଛି।
ଆଜି ଘର କେତେବେଳେ ଭାଙ୍ଗିଲା?
ଆଜି ଦିନ 8ଟା ବେଳେ ଘର ଆମର ଭାଙ୍ଗି ଯାଇଛି। ସବୁ ବହୁତ କ୍ଷତି ବି ହେଇଯାଇଛି। ମୋ ଜିନିଷ ପତ୍ର କିଛି ନାହିଁ, ସବୁ ହଉଛି ଆମର ଚାଲି ଯାଇଛି, କିଛି ନାହିଁ।
ଘରେ ସବୁ ଆସବାବପତ୍ର କେମିତି ରହିଛି ନା କାଢି ଆଣିଛନ୍ତି?
କିଛି ଆମେ କାଢି ପାରୁନୁ। ମୋ ସ୍ୱାମୀ ବି କି ଆଜି ଅକସ୍ମାତ ମରି ଯାଇଥାନ୍ତେ, ସେଇ ଘର ଥିଲା, ନଉଟି ପଡିଲା ଘର।
ଆପଣ ବର୍ତ୍ତମାନ କାହିଁ ଘର ପାଇନାହାନ୍ତି? ଲୋକ ଘର ଉପରେ ଘର
ଆମେ ବାରମ୍ବାର ବି ଆପ୍ଲାଏ କଲୁନୁ।
କାହାକୁ ଏ ବାବଦରେ ଜଣେଇଛନ୍ତି?
ବ୍ଲକ ଆମେ ଯାଇଛୁ, ରେସନ କାର୍ଡ ବି ଆଜି ପର୍ଯ୍ୟନ୍ତ ଆମେ ପାଇନୁ, କିଛି ପାଇନୁ ଆମେ।
ରାସନ କାର୍ଡ ପାଇଁ କେତେଥର ଜଣେଇଛନ୍ତି?
ରେସନ କାର୍ଡ ପାଇଁ ବି ଆମେ ବାରମ୍ବାର ସେଠିକି ଯାଇଛୁ, ବ୍ଲକ ଯାଇଛେ।
ଯେତେବେଳେ ନିର୍ବାଚନ ବେଳେ ଆପଣ
ନିର୍ବାଚନ ବେଳେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି ସତ, ହେଲେ ସେମାନେ କହୁଛନ୍ତି ଆମକୁ ସବୁ ଅନୁଦାନ ଦେବେ, ରେସନ କାର୍ଡ କତରୁ ଘର କତରୁ ସବୁ ଦେବେ। ଆମକୁ କିଛି ମିଳୁନାହିଁ ଆଜି ପର୍ଯ୍ୟନ୍ତ, କିଛି ଦଉନାହାନ୍ତି ଆମକୁ। ତାପରେ ପରିବାର ବଡ ପରିବାର ହେଲେ ହଉଛି ଆମକୁ ଗୋଟେ ଶୌଚାଳୟ ଦେଇଛନ୍ତି, ମାତ୍ର ଗୋଟେ ଶୌଚାଳୟ।
ଆପଣଙ୍କ ପାଖରେ ସରକାରୀ ଯୋଜନା ତାହେଲେ କଣ?
କିଛି ନାହିଁ, ମୋ ଆମକୁ କିଛି ଅନୁଦାନ ସରକାର ଦେଇନାହାନ୍ତି। ଆମେ ସେମାନେ ଆସୁଛନ୍ତି, ଆମକୁ ଅନୁଦାନ ସବୁ ନେତାମାନେ କହୁଛନ୍ତି, ତାପରେ ଭୋଟ ପରେ ଆଉ ଦେଖା ନାହିଁ କାହାରି।
ସରକାର ବା ଜିଲ୍ଲା ପ୍ରଶାସନ ନିକଟରେ କଣ ଦାବି ରଖିବେ?
ସରକାର ଆମକୁ ଦାବି ରଖୁଛି ଯେ ଆମକୁ ତୁରନ୍ତ ଗୋଟେ ଘର ଦିଆଯାଉ, ରେସନ କାର୍ଡ ଆମର ଦିଆଯାଉ।
ତାଙ୍କର ସାର୍ ବହୁତ ଗରିବ ଲୋକ, ଅଭାବ ଅନାଟନରେ ଚଳନ୍ତି, କାମ ଦାମ କରିକି ଏମିତି ଚଳନ୍ତି। ଘର ନାହିଁ ସାର୍, ଭାଙ୍ଗିଯାଇଛି। ଏ ଆଜି ସେମାନେ ଯାହା ହଉ 2 ଜଣ ସେମିତି ବାହାରି ଆସିଲେ, ନହେଲେ ତ ସେ ଘର ଭିତରେ ରହିକି ଜଣେ ଜୀବନ ଚାଲି ଯାଇଥାନ୍ତା ସାର୍। ଆଉ ଘର ଫର ତାର ନାହିଁ, ଗୋଟେ ଇନ୍ଦିରାବାସ ବି ପାଇନାହିଁ, ଇନ୍ଦିରାବାସ କରିପାରୁନି, ତାର ରେସନ କାର୍ଡ଼ ବି ନାହିଁ, ଆଉ କିଛି ତ ନାହିଁ ସାର୍। ଆଉ
ଆପଣ ପଡୋଶୀ ବା ଗ୍ରାମବାସୀ ସବୁ କଣ ଜାଣିଛନ୍ତି, ମାନେ ଘର ବା ରେସନ କାର୍ଡ ପାଇବା ପାଇଁ ଯୋଗ୍ୟ କି ନୁହଁ?
ହଁ ସାର୍, ଯୋଗ୍ୟ। ଆମର ଅଛି କ'ଣ, କିଛି ତ ନାହିଁ ସାର୍। କାମ ଦାମ କଲେ ଖାଆନ୍ତି, ତା ବି କ'ଣ ସାର୍, ତାଙ୍କ ରେସନ କାର୍ଡ଼ ପାଇବା ଦରକାର। ଘର ଗୋଟେ କେମିତି ସେମାନେ ପାଇବେ, ଗୋଟେ ପକ୍କା ଘର।
ତେବେ ଖବର ପାଇ ସ୍ଥାନୀୟ ସମିତି ସଦସ୍ୟ ଅନାଦି ଦାସ ଏବଂ ସରପଞ୍ଚ ପ୍ରତିନିଧି ଜଗନ୍ନାଥ ଜେନା ଅସହାୟ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ତହସିଲ, ବ୍ଲକ ପ୍ରଶାସନ ଏବଂ ଯୋଗାଣ ବିଭାଗର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସରକାରୀ ସହାୟତା ସହିତ ଆବାସ ଘର, ରାସନ କାର୍ଡ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଗତ ଯେଉଁ ଦାନା, ଭୟଙ୍କର ବାତ୍ୟା ଦାନା ଗଲା, ତା ପ୍ରଭାବରେ ଯେଉଁ ବର୍ଷା ହେଲା, ୟାଙ୍କ ଘରଟା ସଡ଼କ ତଳେ, ଆଉ ସେଇ ଘରଟା କାନ୍ଥ ତାଙ୍କର ଷ୍ଟ୍ରଙ୍ଗ ନଥିଲା, ଯାହାଫଳରେ ବର୍ଷା ପାଣି ଘର ଭିତରେ ପଶିଥିଲା। ଆଉ ଯେତେ ଯେତେ ଶୁଖିଲା, ଶୁଖିଲା ପରେ ପାଗ ଶୁଖିଲା ବେଳକୁ ତା ଘରଟା ମୂଳ ଫାଟିଗଲା ଏବଂ ହଠାତ୍ ପଡ଼ିଗଲା, ଯାହାଫଳରେ ତା ଘରର ସମସ୍ତ ଉପକରଣ ନଷ୍ଟ ହୋଇଯାଇଛି ଏବଂ ସେ ଘର ପାଇବା ପାଇଁ 100% ହକଦାର ଅଟନ୍ତି। ରେସନ କାର୍ଡ଼ ତ ସେ ଅନଲାଇନ୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ନୂଆ ରେସନ କାର୍ଡ଼ କରିବାର କୌଣସି ନିଷ୍ପତ୍ତି ଆସିନାହିଁ। ଆମେ ଖବରକାଗଜରେ ଦେଖୁଛୁ ଯେ ନଭେମ୍ବର ମାସରେ, ଏଇ ମାସରେ ସରକାର ନୂଆ ରେସନ କାର୍ଡ଼ ଦେବେ। ଯଦି ତାଙ୍କର ନୂଆ ରେସନ କାର୍ଡ଼ ଆସିଲା ତ ନିଶ୍ଚିତ ଭାବରେ ସିଏ ରେସନ କାର୍ଡ଼ ପାଇବା ପାଇଁ ହକଦାର ଅଟନ୍ତି। ସେ ବିଷୟରେ ମୁଁ ତହସିଲଦାର, RI ସମସ୍ତଙ୍କ ସହିତ କଥା ହେଇଛି ଏବଂ ତହସିଲଦାର ଆଜି ତାଙ୍କୁ ପାଲ ଦେବେ। RI enquiry କରିସାରିଛନ୍ତି। ସମସ୍ତେ ଆମେ ଚେଷ୍ଟା କରିବା କିଭଳି ଭାବରେ ତାଙ୍କୁ ସେ ପ୍ରକୃତର ପାଇବା ପାଇଁ 100% ହକଦାର ପରିବାର ହୋଇଥିବାରୁ ତାଙ୍କୁ କିଭଳି ଭାବରେ ଆର୍ଥିକ ସହାୟତା ମିଳିବ।
ସରକାରୀ ସହାୟତା ମିଳିବ। ସେ ପାଇଁ ଆମେ ଯତ୍ନବାନ ହେବା।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।